ରାଜ୍ୟର ଏକ ପ୍ରମୁଖ ଜନଜାତୀୟ ବର୍ଗ ହେଉଛନ୍ତି ଗୋଣ୍ଡ ସମ୍ପ୍ରଦାୟ ଏବଂ ଏହି ସମ୍ପ୍ରଦାୟର ଲୋକମାନଙ୍କୁ ସଂଗଠିତ କରିବା ପାଇଁ ବହୁଗୁଡ଼ିଏ ସଂଗଠନ ରହିଛି। ଏମାନଙ୍କ ମଧ୍ୟରୁ ଜାତୀୟ ସ୍ତରର ସଂଗଠନ ହେଉଛି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା। ସ୍ଥାନୀୟ ସ୍ତରରେ ମଧ୍ୟ ବହୁଗୁଡ଼ିଏ ସଂଗଠନ ଅଛନ୍ତି। ସେମାନଙ୍କ ମଧ୍ୟରୁ ପଶ୍ଚିମ ଓଡ଼ିଶାରେ ଏବଂ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ସକ୍ରିୟ ଥିବା ଷଡ଼ବଂଶୀୟ ଗୋଣ୍ଡ ସମାଜ ସଂଗଠନର ସମାଜ ଉପରେ ମଧ୍ୟ ରହିଛି ପ୍ରଭାବ। ଉଭୟ ଷଡ଼ବଂଶୀୟ ଏବଂ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ସଦସ୍ୟ ଥିବା ସାଧାରଣ ଗୋଣ୍ଡ ସମ୍ପ୍ରଦାୟର ଲୋକମାନେ ନିଜକୁ ଷଡ଼ବଂଶୀୟ କହୁଥିବା ବେଳେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଗୋଣ୍ଡ ଜନଜାତିଙ୍କ ଏକ ସର୍ବଭାରତୀୟ ସଂଗଠନ ବୋଲି ଜଣାଯାଏ। ତେବେ ସମ୍ପ୍ରତି ଏହି ଉଭୟ ସାମାଜିକ ସଂଗଠନ ବିବାହ ସମ୍ବନ୍ଧୀୟ ଏକ ସାମାଜିକ ପ୍ରଥା ପରମ୍ପରାରେ ପ୍ରମାଣପତ୍ର ପ୍ରଦାନକୁ ନେଇ ଓ ବିନା ପ୍ରମାଣପତ୍ରରେ ସାଧାରଣ ଲୋକଙ୍କ ପୁତ୍ର ଓ କନ୍ୟାର ବିବାହ ହୋଇପାରୁନଥିବାକୁ ନେଇ ହୋଇଛନ୍ତି ପରସ୍ପରର ମୁହାଁମୁହିଁ। ଏ ସମ୍ବନ୍ଧରେ ଏକ ଆଲୋଚନା ସଭା କାପୁମାଲସ୍ଥିତ ଗଣ୍ଡୱାନା ଭବନଠାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ଝାରସୁଗୁଡ଼ା ଜିଲ୍ଲା ସଭାପତି ଡମ୍ବରଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ସଭାର ନିର୍ଯାସ ଅନୁଯାୟୀ ଷଡ଼ବଂଶୀୟ ଗୋଣ୍ଡ ସଂଗଠନ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଏତଲା ଦିଆଯିବାର ପ୍ରସ୍ତାବ ନିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଗୁଡ଼ି, ମଚିଦା ଗୁଡ଼ି, ରେଙ୍ଗାଲି ଗୁଡ଼ି, କୁଲାବିରା ଗୁଡ଼ି, ଜୟବୁଡ଼ିଆ ଗୁଡ଼ି ଏବଂ କୁଦପାଲି ଗୁଡ଼ିର ନେତୃସ୍ଥାନୀୟ କର୍ମକର୍ତ୍ତାଙ୍କ ଅଭିଯୋଗ ଫଳରେ ଜିଲ୍ଲା ସଂଗଠନ ଏହି ଜରୁରୀକାଳୀନ ସଭାର ଆୟୋଜନ କରିଥିଲେ, ଯେଉଁଥିରେ ଅପର ସଂଗଠନ ବିରୁଦ୍ଧରେ ତଥାକଥିତ ପ୍ରମାଣପତ୍ର ଜାରି ଏବଂ ଏ ପ୍ରକାର ପ୍ରମାଣପତ୍ର ଅଭାବରୁ ଅନେକ ସ୍ଥାନରେ ବିବାହ ଭାଙ୍ଗି ଯାଉଥିବା ଅଭିଯୋଗ କରିଛନ୍ତି ଏହି ଗୁଡ଼ିର କର୍ମକର୍ତ୍ତାମାନେ। ଉକ୍ତ ଗୁଡ଼ିର କିଛି କର୍ମକର୍ତ୍ତା ଏହି ସଭାରେ ଜୟବୁଡ଼ିଆ ଗୁଡ଼ିର ସମ୍ପାଦକ ଧନେଶ୍ୱର ମାଝୀ, ମଚେଦା ଗୁଡ଼ିର ମହେନ୍ଦ୍ର ସିଂ, ଶିଶୁପାଲ ଧୁରୁଆ, ଗୋଲାପ ଚନ୍ଦ୍ର ଗଣ୍ଡ, ପଦ୍ମଲୋଚନ ପ୍ରଧାନ, ଅର୍ଜୁନ ନାୟକ, ବିଦ୍ୟାଧର ମାଝୀ, ବେଣୁଧର ଭୋଇ, ଶ୍ୟାମଲାଲ ନାୟକ, କୁଦପାଲି ଗୁଡ଼ି ମୁଖ୍ୟ ରୁକ୍ମଣ ଧୁରୁଆ, ସୁବଳ ଧୁରୁଆ, ତ୍ରିଲୋଚନ ବରିହା, ତପନ କୁମାର, ଚୂଡ଼ାମଣି ଧୁରୁଆ, ମୁରାରୀ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଗଣ୍ଡ ସମ୍ପ୍ରଦାୟର ଯୁବକ ଯୁବତୀମାନଙ୍କ ବିବାହ ପାଇଁ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ପ୍ରସଙ୍ଗରେ ଜୟବୁଡ଼ିଆ ଗୁଡ଼ିର ସମ୍ପାଦକ ଧନେଶ୍ୱର ମାଝୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ଧନେଶ୍ୱର ମାଝୀ। ମୁଁ ହେଉଛି ଜୟବୁଡ଼ିଆ ଗୁଡ଼ିର ସମାଜର, ଆମର ଗଣ୍ଡ ସମାଜର ଜୟବୁଡ଼ିଆ ଗୁଡ଼ିର ସେକ୍ରେଟାରୀ। ଆଉ ଆଜକେ ଆମର ଡକା ହେଇଥିଲା ଯେ ଆମର ଷଡ଼ବଂଶୀ ଆଉ ଗଣ୍ଡୱାନା ଭିତରେ ଗୋଟେ ବାଦ ବିଛନ୍ଦ ଚାଲିଛେ କେତେକ ଜାଗାରେ। ଆଉ ସେଟା ହେଉଛି ବିହାଟା ବି ଅଟକି ଯାଉଛେ କେତେ କାରଣରୁ ଯେ ଯେନ୍ଟାକି ଷଡ଼ବଂଶୀମାନେ କହୁଛନ୍ ଯେ ତୁମେ ନାଇଁ ଆମକୁ ଜଗନ୍ନାଥ ଭୋଇର କାଉଣ୍ଟର ସାଇନ୍ ସାର୍ଟିଫିକେଟ୍ ଦିଅ, ଯେନ୍ଟାକି ଆମେ ଗୁଡ଼ିବାଲା କେତେ ଦିନ ଚଲେଇକିରି ଆସୁଛୁ, ଗୁଡ଼ିର ସେକ୍ରେଟାରୀ ସଭାପତି ଅଛୁ, ଯେନ୍ଟାକି ଭ୍ୟାଲିଡ଼ ସେ ଜିନିଷ ଆମେ ସେଇ ଷଡ଼ବଂଶୀ ସାର୍ଟିଫିକେଟ୍ ଦେଉଛୁ। କିନ୍ତୁ କେତେକ ଜାଗାରେ ସେଟାକେ ଗ୍ରହଣ କରବାର୍ ନି, ଆଉ ଜବରଦସ୍ତି ଜଗନ୍ନାଥ ଭୋଇର ସାର୍ଟିଫିକେଟ୍ ଆନ, ନହେଲେ ତୁମର ଘରେ ଆମେ ଝି ଦଉନି କି ତୁମର ଘରୁ ବହ ନି ଆନୁ। ଏଇଟା ରୋକଠୋକ ଷଡ଼ବଂଶୀ ବାଲେ ମନା କରିଦେଉଛନ୍। ବେଲେ ଆମେ ବି ସେଇ ଷଡ଼ବଂଶୀ, କିନ୍ତୁ ଗଣ୍ଡୱାନା ଗୋଟେ ଯେନ୍ ରାଜ୍ୟ ଆମର।
ହଁ, ଗଣ୍ଡୱାନା ସଂଗଠନର ନାଁ।
ସଂଗଠନର ଗୋଟେ ନାଁ ଏ। ସେ ନାଁଟା ଧରିକିରି ଆମେ ସେଠି ଅନେକ ଉନ୍ନତିମୂଳକ କାମ ବି ହେଉଛି ଆମର। ସେଟାକେ ଆମେ ନାଁ ଧରିକି ଦଉଛୁ ବୋଲିକି ସେମାନେ କହୁଛନ୍ ନାଇଁ, ତୁମେ ଗଣ୍ଡୱାନା ଆଉ ବିଭିନ୍ନ ଭେଜାଲ ଯାଏ ତ ଷଡ଼ବଂଶୀ ହେଲେ ବି ଭେଜାଲ, ତୁମର ଘରେ ଝି ନି ଦଉ କି ବହନି ଆନୁ, ଏଇ କଥାଟା କହୁଛନ୍। ଆଉ ଏଥିରେ ଅନେକ ଝି ପୁଅର ବହୁତ ବାଧାବିଘ୍ନ ସୃଷ୍ଟି ହେଉଛେ, ଝି ପୁଅମାନେ ବିହା ହେଇ ନି ପାରବା। ଏ ସମସ୍ୟାକେ ସମାଧାନ କରବାର୍ ଲାଗି ଆଜକା ସମସ୍ତେ ଏକତ୍ରିତ ହେଇକରି ଗୋଟେ ନୂତନ ପଦକ୍ଷେପ ନେବା, କାଣା କଲେ ଠିକ୍ ସୁବିଧା ହେବା ବୋଲିକିରି ଆଜକା ଆମେ ଜିଲ୍ଲା ଅଫିସ୍ କାପୁମାଲରେ ସମସ୍ତେ ଏକତ୍ରିତ ହେଇଥିଲୁ ଆଉ ନିଜର ମତାମତ ସମସ୍ତେ ଦେଇ ସାରିଛୁ।
ତ ଏଇନା କେନ୍ ମ୍ୟାଟର୍କେ ନେଇକରି ଖାସ୍ କରି ଆଇଛନ୍?
ଆଇଛୁ ବେଲେ ବିହାଟା ଯେନ୍ ବନ୍ଦ ବାନ୍ଦ ହେଇଯାଉଛେ, ଷଡ଼ବଂଶୀମାନେ କହୁଛନ୍ ଯେ ନାଇଁ, ତାକର୍ ଘରେ ଆମେ ଝି ନି ଦଉ କି ତାକର୍ ଘରୁ ବହ ନି ଆନୁ। ଆମେ ସେଟା କନ୍ୟା କୁଦର କରୁଛୁ କି ଆମର୍ ସମାଜର ସିଷ୍ଟମ୍ ଅନୁସାରେ ଚୁରି କପଟା କରି ସାରିଲା ପରେ ସାର୍ଟିଫିକେଟ୍ ଲାଗି ବୋଲିକିରି ସେମାନେ ସେଟାକେ ଭଙ୍ଗ କରୁଛନ୍। ଆଉ ଯେନ୍ ସାର୍ଟିଫିକେଟ୍ ସେମାନେ କହୁଛନ୍ ଅନିବାର୍ଯ୍ୟ କଥା, ଗୋଟେ ଜିଲ୍ଲା ସଭାପତି ସାର୍ଟିଫିକେଟ୍ ଦେବା ଯେ ଗୁଡ଼ି ଗୋଟେ ଚଲବା, ସେ ଗାଁତି କାଣା ହଉଛେ ସେ ଜିଲ୍ଲା ସଭାପତି କେନ୍ତା ଜାଣିପାରବା? ଗୁଡ଼ିର ଯେ ସଭାପତି ତାର ଏରିଆ କଥାଟା 10ଟା ଗାଁ ଥାଉ କି 12ଟା ଗାଁ, ସେଟା କାଣା ସେ ବୁଝିପାରବା? ଆଉ ଜିଲ୍ଲା ସଭାପତି କାଣା ବୁଝବା? ସେଟାକେ ସେମାନେ ବିଶେଷ ଭାବରେ ଧରୁଛନ୍ ନାଇଁ ଯେ ଜିଲ୍ଲା ସଭାପତି ଜଗନ୍ନାଥ ଭୋଇର କାଉଣ୍ଟର ସାଇନ୍ ସାର୍ଟିଫିକେଟ୍ ନି ହେଲେ ତୁମର ଘରେ ଆମେ ବନ୍ଧୁ ନି ବାନ୍ଧୁ ବୋଲିକିରି ରୋକଟୋକ ବନିକିରି ବିହା ବର୍ତ୍ତମାନ ସବୁ ବନ୍ଦ କରୁଛନ୍।
ଆଚ୍ଛା, ତ କାଣା ପଦକ୍ଷେପ, କାଣା କିଛି ଡିସିଜନ୍ କଲେ, କିଛି କାଣା କରବେ କି କରି?
ସେଟା ଯଦି ଏନ୍ତା କରନ୍ ଭବିଷ୍ୟତ ଲାଗି ତ ଆମର ତ ଝି ପୁଅ ହେନ୍ତା ରହିଯିବେ। ଏଣୁକରି ଆମେ କିଛି ତାକର୍ ନାଁରେ ଆମର ଏନ୍ତା ବାଧାବିଘ୍ନ ସୃଷ୍ଟି ଯେନ୍ କରୁଛନ୍ ବା ଦଉଛନ୍, ଏଥିଲାଗି ଆମେ କେସ୍ କରବାର୍ ଲାଗି ପଦକ୍ଷେପ ନେଉଛୁଁ ତାକର୍ ନାଁ ଯିଏ ବାଧାବିଘ୍ନ ଦଉଛି।
ହଁ, ଯେ ସାର୍ଟିଫିକେଟ୍ରେ ବିବାଦ କରୁଛନ୍ ତାଙ୍କର ନାଁରେ କେସ୍ ହେବାକେ କରି ଗୋଟେ ଡିସିଜନ୍ଟେ ନେଲେ।
ନେଲେ ଗୋଟେ ଯେନ୍ମାନେ ବାଧା ବିଘ୍ନ ସୃଷ୍ଟି କରୁଛନ୍ ଝିଅ ପୁଅର ବିବାହ ନେଇକିରି ଆଉ ସାର୍ଟିଫିକେଟ୍ ଲାଗି ବୋଲିକି ଖାସ୍ ଖାସ୍ ଯେନ୍ ବାଟେ ପ୍ରତିବନ୍ଧକ କରୁଛନ୍, ଇଟାକେ ଆମେ କୌଣସି ପ୍ରକାରେ କେସ୍ ମାଧ୍ୟମରେ କୋର୍ଟର ଆଶ୍ରୟ ନେଇକିରି କେନ୍ସି ପ୍ରକାରେ ସମାଧାନ ବାହାର କରବାର୍ ଲାଗି ଆମେ ସମସ୍ତେ ମିଳିମିଶିକିରି ଏଇଟା କଥାବାର୍ତ୍ତା ଲାଗଲୁ ଆଉ ପଦକ୍ଷେପ ନେଇଛୁ।
ଆଚ୍ଛା, ଷଡ଼ବଂଶୀୟର ସମାଜ ସାଙ୍ଗେ କଥା ଲାଗି ସମାଧାନ ହୋଇ ନାଇପାରେ?
ସେମାନକେ ଆଜ୍ଞା ଡାକଲେ ଆମେ ଅନେକ ଥର ଚେଷ୍ଟା କରିଛୁଁ ଯେ ଷଡ଼ବଂଶୀ ଭାଇମାନେ ଆସ, ଯେ ଯେମାନେ ଲିଡର କରିଛ ତାଙ୍କର ଘର ମାନକେ ବି ଯାଇଛୁଁ, ଫୋନ୍ ମାଧ୍ୟମରେ ବି କଣ୍ଟାକ୍ଟ କରିଛୁଁ। ସେମାନେ କେବେ ସେଠି ଆମର୍ ଜାଗାରେ ସୁସମାଧାନ କରବାର୍ ଲାଗି ଉପସ୍ଥିତ ନି ହେବା, ଯାହାଦ୍ୱାରା କି ସମାଧାନ ମିଳାମିଶା ଭାବରେ କଥାବାର୍ତ୍ତା ଲାଗିକି ସମାଧାନ ହେଇଯିବା। ସେମାନେ ଉପସ୍ଥିତ ନି ହେଲେ କେନ୍ତା ହିସାବରେ ହେବା?
ଆଚ୍ଛା, ଠିକ୍ ଅଛି। ଠିକ୍ ଅଛି।